ଆଜି ନିଜ ଝିଅକୁ ମନ ଭରି ଦେଖୁଛନ୍ତି ବାପା ମାଆ। ତା ସହ କଥା ହେଉଛନ୍ତି, ତାକୁ କୋଳେଇ ନେଉଛନ୍ତି। ନିଜ ଆଖିକୁ ବି ବିଶ୍ୱାସ କରିପାରୁନାହାନ୍ତି। ସେଇଥିପାଇଁ ତ ବାରମ୍ବାର ନିଜ ଝିଅକୁ ଛୁଇଁ ନିଜକୁ ବିଶ୍ୱାସ ଦେଉଛନ୍ତି। ଝିଅ ବି ବାପା ମାଆଙ୍କୁ ପାଖରେ ପାଇ ବେଶ ଖୁସି। ବାପା ମାଆଙ୍କୁ ପାଖରେ ପାଇ ଗୁଣୁ ଗୁଣୁ ହେଇ କହିଦେଉଛି ସବୁ କଥା। ଇଏ ହେଉଛନ୍ତି ଟିଟିଲାଗଡ଼ ସହରର ବୀରେନ କୁମାର ପ୍ରଧାନ ଏବଂ ଜ୍ୟୋତ୍ସ୍ନାମୟୀ ଶତପଥୀଙ୍କ ଝିଅ ଶ୍ୱେତପଦ୍ମା ପ୍ରଧାନ। ସେ ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ୁଥିବା ବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ସେ ନିଜେ ଅଙ୍ଗେ ଲିଭାଇଛନ୍ତି। ସେ ଦେଖିଛନ୍ତି କିଭଳି ରୁଷର ବୋମା ମାଡ଼ରେ ଛାରଖାର ହେଇଯାଉଛି ୟୁକ୍ରେନର ବଡ଼ ବଡ଼ କୋଠା। ସେ ଦେଖିଛନ୍ତି କିଭଳି ବାରୁଦର ଗନ୍ଧରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ୟୁକ୍ରେନିଆନମାନେ। ସେ ଦେଖିଛନ୍ତି କିଭଳି ବଙ୍କର ମଧ୍ୟରେ ନ ଖାଇ ନ ପିଇ ପଡ଼ି ରହିଛନ୍ତି ଛାତ୍ରଛାତ୍ରୀମାନେ, ଯାହାକୁ ଗୋଟି ଗୋଟି କରି ବଖାଣିଛନ୍ତି ଶ୍ୱେତପଦ୍ମା ପ୍ରଧାନ।
ୟୁକ୍ରେନର ଅବସ୍ଥା ତ ଠିକ୍ ନାଇଁ ଥାଇ। ଚାରିଆଡ଼େ ଏକ୍ସପ୍ଲୋଜନ୍ସ ହଉଥିଲା। ମୁଁ ଯେନ୍ ସିଟିରେ ଥିଲି, ସେ ସିଟିରେ ତିନିଟା ଏକ୍ସପ୍ଲୋଜନ୍ସ ଅଲରେଡ଼ି ହେଇସାରିଥିଲା ଆଉ ଟ୍ରୁପ୍ସ ରୋଡ଼ରେ ଥିଲେ, ତାଙ୍କ ଟ୍ୟାଙ୍କର ଆମର ମେନ୍ ରୋଡ଼ରେ ବୁଲୁଥିଲା। ସେ କଣ୍ଡିସନ୍ ଯେତେବେଳେ ଆମେ ଜାଣିଲୁ, ତ ମୋତେ ଲାଗିଲା କି ରହିବାରଟା ରିସ୍କ ବଢ଼ାବାରଟା ସାଙ୍ଗେ ସମାନ। ହେଥିଲାଗି ଆମେ ବାହାରି ଗଲୁ କେତେଟା ଫ୍ରେଣ୍ଡ ସାଙ୍ଗ ହେଇକରି। ଆଉ ୟୁକ୍ରେନିଆନ୍ ଗଭର୍ଣ୍ଣମେଣ୍ଟର ଫ୍ରି ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା ସେତେବେଳେ। ଆମର୍ ସିଟିରୁ ଗୋଟେ ୱେଷ୍ଟର୍ଣ୍ଣ ସାଇଡ଼୍ର ସେଫ୍ ସିଟିକେ ଇଭାକୁଏସନ୍ ଟ୍ରେନ୍ ଚାଲୁଥିଲା। ବହୁତ ଭିଡ଼, ବାକି ଯିବାର ଥିଲା ତ ଆମେ ସେ ଟ୍ରେନ୍ରେ ବସିକରି ଆଉ ଅଲଗା ଗୋଟେ ସିଟିରେ ଉତରି ଯାଇଥିଲୁ।
ଏପଟେ ଝିଅର ଏଭଳି ଅବସ୍ଥାରେ ପରିବାର ଲୋକଙ୍କ ଆଖିରେ ନିଦ ହଜିଯାଇଥିଲା। କେବଳ ମୋବାଇଲ ହିଁ ତାଙ୍କ ପାଇଁ ଏକମାତ୍ର ମାଧ୍ୟମ ଥିଲା। ସୁଦୂର ୟୁକ୍ରେନରେ ରହି କେବଳ ମୋବାଇଲ ଦ୍ୱାରା ହିଁ କଥାବାର୍ତ୍ତା ହୋଇପାରୁଥିଲେ ପରିବାର ଲୋକେ। ଠାକୁରଙ୍କ ନିକଟରେ ଦୀପ ଜାଳି ଝିଅର ଆସିବା ବାଟକୁ ଚାହିଁ ରହିଥିଲେ। ଆଉ ଆଜି ଝିଅ ଘରକୁ ଫେରିବା ପରେ ଖୁସିର ସୀମା ନାହିଁ।
ୟୁକ୍ରେନରୁ ବାହାରିବାଟା ଆଉ ସେଫ୍ ଜାଗାରେ ପହଞ୍ଚିବା ଭିତରେ ବହୁତ ତାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଯାଇ ହଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ବର୍ଡ଼ରରୁ ବାହାରିଲା ପରେ ବହୁତ ହେଲ୍ପ କରିଛି। ଦିଲ୍ଲୀରେ ପହଞ୍ଚିଲା ପରେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ହେଲ୍ପ କରିଛି। ଆଣିକି ଭୁବନେଶ୍ୱର ତ ପହଞ୍ଚେଇଛନ୍ତି। ଭୁବନେଶ୍ୱରରେ ତାକୁ ତା'ର ପ୍ୟାରେଣ୍ଟସ୍ ଯିଏ ଥିଲେ, ତା ମାମୁଁ, ତା ବଡ଼ବାପା, ସାନ୍ତବାପା, ସାନ୍ତମା ସମସ୍ତେ ରିସିଭ୍ କରିଛନ୍ତି।
ଏଇ କିଛି ଦିନ ଯେନ୍ ପାଖାପାଖି 10 ଦିନ ହେଲା ଆମେ ବହୁତ କଷ୍ଟରେ ଟାଇମ୍ କାଟିଛୁ ଆଉ ଏତେ ଦୁଃଖରେ ଆମେ ଥିଲୁ। ତାର୍ ସାଙ୍ଗେ ହୁଏତ ସବୁଦିନ ଭିଡ଼ିଓ କଲ୍ରେ କଥା ହେଉଥିଲୁ ଆଉ ମଝି ମଝିରେ କଲ୍ ବ୍ରେକ୍ ବି ହେଇଯାଉଥିଲା। କେନ୍ ଟାଇମ୍ରେ ନେଟୱାର୍କ ଆସୁଥିଲା, କେନ୍ ଟାଇମ୍ରେ ନାଇଁ। ତଥାପି ପ୍ରାୟ ପାଖାପାଖି ଦିନେ ଛଡ଼ା 2 ଦିନ ଛଡ଼ା ବି କଥା ହେଇପାରୁଥିଲୁ। ଆଉ ସେମାନେ ଯେନ୍ ପରିସ୍ଥିତିରେ ଥିଲେ, ସେଟା ଶୁଣି ଜାଣିକରି ବହୁତ ଦୁଃଖ ବି ଲାଗୁଥିଲା, ଟେନସନ୍ରେ ବି ଥିଲୁ ବହୁତ। ଆଉ ଟିଭିରେ ବି ଯାହା ଦେଖୁଥିଲୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ, ସେଥିରେ ବି ସେନର୍ ପରିସ୍ଥିତି ବିଷୟରେ ଜାଣିପାରୁଥିଲୁ କି ଛୁଆମାନେ ବହୁତ ଷ୍ଟ୍ରଗଲ୍ରେ, ବହୁତ କଷ୍ଟରେ ଅଛନ୍ ବୋଲି। ସେମାନଙ୍କ ଲାଗି ଆମେ ବି ବହୁତ ବହୁତ ପେନଫୁଲ୍ ଥିଲୁ।
ଏପଟେ ଶ୍ୱେତପଦ୍ମାଙ୍କ ପରି ଅନେକ ଛାତ୍ରଛାତ୍ରୀ ମିଶନ ଗଙ୍ଗା ମାଧ୍ୟମରେ ଘରକୁ ଫେରୁଥିବା ବେଳେ ଅନେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି ମିଶନ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।